ମାଟି ଭିତରୁ ସ୍ୱଚ୍ଛାକୃତ ଭାବେ ବାହାରୁଛି ପାଣି। ସ୍ୱଚ୍ଛ ବିଶୁଦ୍ଧ ପାଣି ଝରଝର ହୋଇ ବୋହିଯାଉଛି। ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ମୁଖ୍ୟ ରାସ୍ତା ମାଆରା ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ମା ବନଦୁର୍ଗା ଓ ବାବା ଧୂଳିଆଷଣ୍ଢ ମନ୍ଦିର ନିକଟରେ। ଆଜକୁ ପ୍ରାୟ 25 ବର୍ଷ ହେଲା ଅନବରତ ଭାବେ ପାଣି ଝରି ଚାଲିଛି। ପ୍ରତ୍ୟେକ ସଂକ୍ରାନ୍ତି, ଅମାବାସ୍ୟା ଓ ପୂର୍ଣ୍ଣିମାରେ ଏଠାରୁ ବହୁ ଜୋରରେ ଝରଝର ହୋଇ ପାଣି ବାହାରେ। ପାଣି ସ୍ୱାଦଯୁକ୍ତ ହୋଇଥିବାରୁ ଗ୍ରାମବାସୀମାନେ ଆସି ଏଠାରୁ ପିଇବା ପାଣି ନେଇଥାନ୍ତି। ବାବା ଧୂଳିଷଣ୍ଢଙ୍କ ମହିମା ଓ ବିଶ୍ୱାସକୁ ନେଇ ଅନେକ ପର୍ଯ୍ୟଟକ ଏଠାକୁ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ଏଠି ବାବା ଧୂଳିଷଣ୍ଢଙ୍କ ପୀଠରେ ତାଙ୍କର ମହିମା ବହୁତ ଅଲୌକିକ। ଏଠାରେ ଯେତେବେଳେ ପ୍ରଥମେ 20-25 ବର୍ଷ ତଳେ ବୋରିଂ ଖୋଳା ହେଲା, ସେ ପାଣି ମନକୁ ଭୂଗର୍ଭରୁ ପୃଥିବୀ ପୃଷ୍ଠକୁ ଆସିଲା।
ଏଠାରେ ହଠାତ୍ ମାଟି ଫଟାଇ ବାହାରି ଆସିଥିଲା ପାଣି। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବିନା କାରଣରେ ପାଣି ବାହାରୁଥିବା ଦେଖି ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ମାଟି ଭିତରେ ପାଣି ପାଇପ୍ ପୋତା ହୋଇଛି ଭାବି ଏହି ଜାଗାରେ ନଳକୂପ କରିବା ପାଇଁ ଯୋଜନା କରାଗଲା। ମାତ୍ର 10 ଫୁଟ ଖୋଳା ହୋଇଛି କି ନାହିଁ, ପାଣିର ମାତ୍ରା ଏତେ ପରିମାଣରେ ବଢ଼ିଗଲା ଯେ ଏହି ସ୍ଥାନରେ ନଳକୂପ ବସାଇ ଦିଆଗଲା। ବାବା ଧୂଳିଆ ଷଣ୍ଢଙ୍କର ଏହା ଅଲୌକିକ ଶକ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଏଠାରେ ବିବାହ, ବ୍ରତଘର ଆଦି ହେଉଥିବା ବେଳେ ପିକନିକ୍ ଋତୁରେ ଲୋକେ ଭୋଜିଭାତ କରି ବାବାଙ୍କ ଦର୍ଶନ କରି ଫେରନ୍ତି। ଏଠାକାର ପ୍ରାକୃତିକ ପରିବେଶ ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ଯଦି ସରକାର ଏହି ଜାଗା ଉପରେ ଦୃଷ୍ଟି ପକାନ୍ତେ, ଏହା ଏକ ପର୍ଯ୍ୟଟନୀସ୍ଥଳୀ ହୋଇପାରନ୍ତା।
ଗୋଟେ ଟ୍ୟୁବୱେଲ୍ ଖୋଳା ହେବା ସମୟରେ ପାଣି ମନକୁ ବାହାରିଲା ଏବଂ ଏତେ ପରିମାଣରେ ପାଣି ବାହାରିଲା ଯେ ସେଥିରେ ମଧ୍ୟ ଚାଷ କାର୍ଯ୍ୟ ଚାଲୁଥିଲା। ବର୍ତ୍ତମାନ ଚାଷ ପ୍ରତି ବିମୁଖ ହୋଇଛନ୍ତି। ପାଣି ସେମିତି ଅନବରତ ବହି ଚାଲିଛି। ମୁଖ୍ୟତଃ ଆମର ଅମାବାସ୍ୟା, ପୂର୍ଣ୍ଣମୀ କିମ୍ବା ସଂକ୍ରାନ୍ତି ତିଥିରେ ପାଣି ଜୋରରେ ବାହାରେ ଏବଂ ଲୋକମାନେ ଯେତେବେଳେ ଏକତ୍ରିତ ହୋଇ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତି, ସେତେବେଳେ ମଧ୍ୟ ପାଣିର ପରିମାଣ ଅଧିକା ହୋଇଥାଏ।
ବିଶ୍ୱାସ ଯେଉଁଠି, ଭଗବାନ ସେଇଠି। ଭଗବାନଙ୍କ ସତ୍ତା ହେଉଛି ପ୍ରକୃତି ଓ ତାର ଅପରୂପ ସୌନ୍ଦର୍ଯ୍ୟ, ଯାହା ଭଗବାନଙ୍କ ସ୍ଥିତିକୁ ଜାହିର କରେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।